ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାରର ଜିନିଷ, ଯାହାକି ଆପଣମାନେ କେବେ ବନେଇ ନଥିବେ କିମ୍ବା ତା ବିଷୟରେ ଜାଣିନଥିବେ ମଧ୍ୟ। ହୁଏତ କେହି କେହି ଜାଣିଥିବେ କିମ୍ବା ବନେଇଥିବେ, କିନ୍ତୁ ପ୍ରାୟ ସମସ୍ତେ ଏ ରେସିପି ବିଷୟରେ ଜାଣିନଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ପ୍ରକାରର ଜିନିଷ ବନେଇବା, ଯାହାକି ହେଉଛି ସୋୟାବିନ୍ ମଞ୍ଜିର ରେସିପି। ତ ସୋୟାବିନ୍ ମଞ୍ଜିର ଆଜି ଆମେ ଗୋଟେ ନୂଆ ପ୍ରକାରର ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏହି ରେସିପିଟା ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣଙ୍କୁ ଏହା ବହୁତ ସହଜରେ ଇଜିଲି କୌଣସି ବି ସପିଂ ମଲ୍ରେ, ମାର୍କେଟରେ ମିଳିଯିବ। ଆପଣମାନେ ଏହାକୁ ନିଶ୍ଚୟ ଆଣିବେ, ଆଣିକିନା ବନେଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଟେଷ୍ଟ ତ ପୁରା ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ସୋୟାବିନ୍ ମଞ୍ଜିର ରେସିପି ବନାଇବା ପାଇଁ ଏଇଠି ଦେଖନ୍ତୁ ମୁଁ ସୋୟାବିନ୍ ମଞ୍ଜି ନେଇଛି। ତ ସୋୟାବିନ୍ ମଞ୍ଜି ଦେଖିବା ପାଇଁ କିଛି ଏମିତି ଛୋଟ ଛୋଟ ମଟର ଦାନା ଭଳିଆ ହେଇଥାଏ। ଇଏ ଦେଖନ୍ତୁ, ଆଉ ଇଏ ଭିଜେଇ ସାରିଲା ପରେ ବହୁତ ବଡ଼ ବଡ଼ ବିନ୍ସ ମଞ୍ଜି ଭଳିଆ ହେଇଯାଏ। ତ ଇଏ ଆପଣଙ୍କୁ ଆସାନୀ ସେ ମାନେ କୌଣସି ବି ସୁପର ମାର୍କେଟରେ ଇଜିଲି ମିଳିଯିବ। ତ ଏହାକୁ ଆମକୁ ରାତି ସାରା ଏମିତି ପାଣିରେ ଭିଜେଇ ଦେବାକୁ ପଡ଼ିବ। ତ ଗୋଟେ କପ୍ରୁ ଟିକେ କମ୍ ମୁଁ ନେଇଥିଲି ସୋୟାବିନ୍ ମଞ୍ଜି, ତାକୁ ଏମିତି ରାତିରେ ପାଣିରେ ଭିଜେଇ ଦେଇଥିଲି। ତାପରେ ଦେଖନ୍ତୁ ସକାଳକୁ ୟାକୁ ମୁଁ ଭଲ ଭାବେ ଧୋଇକି କ୍ଲିନ୍ କରିନେଇଛି। ଆଉ ଇଏ ଦେଖନ୍ତୁ ପୁରା କେତେ ବଡ଼ ବଡ଼ ସାଇଜ୍ରେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇନେବା ଆଉ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ତ ସବୁ ସୋୟାବିନ୍ ମଞ୍ଜିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ନେଇଛେ। ଟେଷ୍ଟ ଅନୁଯାୟୀ ଏଇଠି ମୁଁ ଲୁଣ ଦେଇଦେଉଛି ଆଉ ତା ସହିତ ଆମେ ଆଡ଼୍ କରିବା କିଛି ଚିନି। ତ ଦେଖନ୍ତୁ ଗୋଟେ ଛୋଟ ଚାମଚରେ 3-4 ଚାମଚ ଚିନି ଆମେ ଆଡ଼୍ କରିଦେବା। ଚିନି ଅଳ୍ପ ଟିକେ ଆପଣ ନିଶ୍ଚୟ ଦେବେ, ତ ଚିନି ଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ଏଠି ପାଖାପାଖି 4-5 ଚାମଚ ଚିନି ମୁଁ ଦେଇଦେଇଛି ଛୋଟ ଚାମଚରେ। ତାପରେ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି। ପାଣି ଦେଇକିନା ଏହାକୁ ଆମେ ଗ୍ରାଇଣ୍ଡ କରିବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆଉ ଅଳ୍ପ ପାଣି ଦେଇକି ଏହାକୁ ଏମିତି ଦେଖନ୍ତୁ, ଏମିତି ଆପଣ ଗ୍ରାଇଣ୍ଡ କରିନେବେ। ବେଶୀ ପତଳା କରିକି ଗ୍ରାଇଣ୍ଡ କରିବେନି, ବାସ୍ ଏମିତି କନସିଷ୍ଟେନ୍ସିରେ ଆପଣ ଏହାକୁ ଗ୍ରାଇଣ୍ଡ କରିବେ। ତ ଏହାକୁ ଏବେ ଗୋଟେ ବାଉଲକୁ ଆମେ ବାହାର କରିନେବା। ଏହି ସୋୟାବିନ୍ ମଞ୍ଜିରେ ବହୁତ ପରିମାଣର ପ୍ରୋଟିନ୍ସ ଥାଏ, ତ ଏହାକୁ ଆପଣମାନେ ନିଶ୍ଚୟ ଥରେ ବନେଇବେ। ତ ଇଏ ଦେଖନ୍ତୁ ସବୁ ବଟରକୁ ଆମେ ବାହାର କରିନେଇଛେ ଗୋଟେ ବାଉଲକୁ। ତାପରେ ସେଥିରେ ଆମେ କିଛି ବେସନ ମିଶାଇବା ବାଇଣ୍ଡିଂ ପାଇଁକା। ତ ଏଇଠି 3-4 ଚାମଚ ବେସନ ଆମେ ଆଡ଼୍ କରିଦେବା। ତ ଟୋଟାଲ୍ ଏଇଠି 3 ଚାମଚ ମୁଁ ବେସନ ଆଡ଼୍ କରିଦେଇଛି। ତାପରେ ଆମେ ପ୍ରଥମେ ଏହାକୁ ମିକ୍ସ କରିନେବା ଆମର ପେଷ୍ଟ ସହିତ ବେସନକୁ। ଏବେ ଏଇଥିରେ ଦେଖନ୍ତୁ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ଦେଇଦେଉଛେ। ତାପରେ କିଛି ଧନିଆ ପତ୍ରକୁ କାଟିକି ଚୁନ ଚୁନ କରି ରଖିଛେ, ତାକୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ କିଛି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇପାରିବେ, କିନ୍ତୁ ମୁଁ ଦେଉନି ଯେହେତୁ ଘରେ ଛୋଟ ପିଲା ଅଛନ୍ତି। ତାପରେ କିଛି ଗୋଟା ଜିରା ଦେଇଦେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବେ ମିକ୍ସ ହେଇଯାଇଛି। ଲୁଣକୁ ଏଇଠି ଥରେ ଟେଷ୍ଟ କରିନିଅନ୍ତୁ। ତ ଲୁଣ ଏଇଠି ମୁଁ ତ ଗ୍ରାଇଣ୍ଡ କଲାବେଳେ ଦେଇଦେଇଥିଲି, ଆଉ ଟିକେ ଲାଗିଲା ପରେ ଦେଇଦେଇଛି। ଆପଣମାନେ ଲୁଣ ଟେଷ୍ଟ ଅନୁସାରେ ଦେଇଦେବେ। ତ ଆମର ବେଟର୍ ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଚାଲନ୍ତୁ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି ଆଉ ଏହାକୁ ଗରମ କରିନେଇଛି। ତ ଯେତେବେଳେ ପ୍ୟାନ୍ ଗରମ ହେଇଯାଇଛି, ସେଇଥିରେ କିଛି ତେଲ ଆମେ ଦେଇଦେବା। ଗୋଟେ ବ୍ରସ୍ ସାହାଯ୍ୟରେ ତେଲକୁ ମୁଁ ଗ୍ରେସ୍ କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ହିଁ ରଖିଛେ। ତ ଏବେ ଦେଖନ୍ତୁ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯାଇଛି, ଯେଉଁ ବେଟର୍ ଆମେ ବନେଇକି ରଖିଥିଲେ ତାକୁ ଏମିତି ଆମେ ଟିକି ସେପ୍ରେ ଫ୍ରାଏ କରିବା। ଯେମିତି ଆମେ ଆଳୁ ଟିକି ଏକା ବନାଉ, ବାସ୍ ସେଇଭଳିଆ ଚାମଚରେ ନେଇକି ଆମେ ଏମିତି ଫ୍ରାଏ କରିବା। ତାକୁ ଫ୍ରାଏ ପ୍ୟାନ୍ରେ ଦେଇଦେବା। ପ୍ୟାନ୍ ଆପଣଙ୍କର ଯେତିକି ବଡ଼ ଯେତିକିଟା ଆସିବ ସେଇ ହିସାବରେ ଦେବେ, ଆଉ ଏକା ବେଳେ ବହୁତ ସାରା ଦେଇଦେବେନି। ତ ଇଏ ଟିକେ ଉଠେଇବା ପାଇଁକା ଟିକେ ଡିଫିକଲ୍ଟ ହୁଏ, ଯେହେତୁ ବହୁତ ନରମ ଥାଏ। ତେଣୁକରି ଆପଣ ଟିକେ ଛାଡ଼ି ଛାଡ଼ି ଦେବେ ଆଉ ଅଳ୍ପ ଦେବେ। ତ ଇଏ ଦେଖନ୍ତୁ ଯେତିକିଟା ଆସିଲା ମୁଁ ଫ୍ରାଏ ପ୍ୟାନ୍ରେ ବାସ୍ ସେତିକିଟା ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଦେବା ଆଉ ପୁରା ଲୋ ଫ୍ଲେମ୍ରେ ହିଁ ଆମକୁ ତଳ ପଟୁ ଏହାକୁ ଫ୍ରାଏ କରିବାକୁ ହେବ। ଦେଖନ୍ତୁ କିଛି ସମୟ ପରେ ଉପର ପଟୁ ଟିକେ ହେଇ ଆସିଲା ପରେ ଯେତେବେଳେ ଆପଣଙ୍କୁ ଲାଗିବ, ସେତେବେଳେ ଆପଣ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ।
ବିଲକୁଲ ବି ସାଙ୍ଗେ ସାଙ୍ଗେ ହାତ ଲଗେଇବେନି, ଏଇଟା ବହୁତ ନରମ ଥାଏ ଆଉ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତେଣୁକରି ଆପଣମାନେ ଟିକେ ହେଇଗଲେ ଉପରୁ ଟିକେ ଲାଗିବ ଶୁଖି ଆସିଲା ଭଳିଆ, ସେଭଳିଆ ହେଲେ ଆପଣମାନେ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ। ଆଉ ଏଥିରେ ତେଲ ଟିକେ ବେଶୀ ଲାଗିବ, ଟିକେ ଟିକେ ଅଳ୍ପ ଟିକେ ବେଶୀ ତେଲ ଦେଇକି ଆପଣମାନେ ଏହାକୁ ଫ୍ରାଏ କରିବେ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇ ସୋୟାବିନ୍ର ଏଇ ରେସିପି ଖାଇଲେ ଆପଣମାନଙ୍କୁ ପୁରା ପନିର ଖାଇଲା ଭଳିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଥରେ ବନେଇବେ। ଦେଖନ୍ତୁ, ମୁଁ ଉପର ପଟୁ ଆଉ ଟିକେ ତେଲ ମଧ୍ୟ ଦେଇଦେଉଛି। ଯେମିତିକି କହିଲି, ତେଲ ଟିକେ ବେଶୀ ଦେଇକି ଆମେ ଏହାକୁ ଫ୍ରାଏ କରିବା। ତ ତଳ ପଟୁ ଆଉ କିଛି ସମୟ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ପ୍ରଥମ ଥର ଯେତେବେଳେ ଆପଣ ଏହାକୁ ଓଲଟେଇବେ ସେତେବେଳେ ଟିକେ କେୟାରଫୁଲି ଓଲଟେଇବେ, ଟିକେ ଭାଙ୍ଗିଯିବାର ଚାନ୍ସ ଥାଏ। ତାପରେ ଯେତେବେଳେ ଆପଣ ଓଲଟେଇକି ସେକେଣ୍ଡ ଥର, ଥାର୍ଡ଼ ଥର ଯେତେବେଳେ ଓଲଟେଇବେ ସେତେବେଳେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏହାକୁ ଆରାମସେ ଓଲଟେଇ ପାରିବେ। ଯେହେତୁ ମୁଁ ଏଠି ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ନେଇଛି, ତେଣୁକରି ଏଇଟା ତଳେ ଲାଗୁନି କିଛି। ତ ଆମର ସବୁ ଟିକି ବନିକିନା ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ତାପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ସେକେଣ୍ଡ ଥରର ମଧ୍ୟ ଆମେ ପକାଇ ଦେଇଛେ। ଇଏ ଦେଖନ୍ତୁ, ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ଟିକି ବନିକିନା ଆମର ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ସୋୟା ଟିକି ବୋଲି କହିପାରିବେ ବା କିଛି ବି କହିପାରିବେ, ବା ସୋୟାବିନ୍ର ମଞ୍ଜିରୁ ଏହାଟା ତିଆରି ହେଇଛି, ଆର କିଛି ବି ଆପଣ ନାଁ ଦେଇପାରିବେ। ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏହାକୁ ଭାତ ସହିତ ସାଇଡ଼୍ରେ ନେଇପାରିବେ, ନାହିଁ ତ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ନେଇପାରିବେ। ଛୋଟଠୁ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ବି ବହୁତ ଖାଇବା ପାଇଁ ଲାଇକ୍ କରିବେ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ, ତେଣୁକରି ପିଲାଙ୍କୁ ବି ଆପଣ ଦେଇପାରିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।